Hey guys, welcome back to my channel Ishan mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ଫେଭରେଟ୍ ବାଲା ବ୍ରେକଫାଷ୍ଟ ହେଇଛି ଉପମା, ପିଆଜ, କଞ୍ଚାଲଙ୍କା ଆଉ ଇଏ ରହିଲା କଟା ହେଇଥିବା ଧନିଆ ଆଉ କଞ୍ଚା ଲଙ୍କା। ତ ଏଥିରେ ଅଲରେଡ଼ି ଧନିଆ ପତ୍ର ପଡ଼ିଛି, ଏଥିରେ ମୁଁ ବିଶେଷ ପକେଇବିନି। ଆକୁ ଯଦି ମୁଁ ଏବେ ଗୋଳେଇବି, ତାହେଲେ ସେ ମାନେ ଗରମ ଗରମ ଅଛି, ଥଣ୍ଡା ହେଇଯିବ। ତ ଆମେ ଖାଇଲା ବେଳେ ହିଁ ମୁଁ ତାକୁ ଇଏ କରିବି। ଦେନ୍ ଏଇଟା ହେଲା ମଟର ଆଳୁ ତରକାରୀ। ତ ଆପଣମାନେ ମୋତେ ଜଣେଇବେ, କାହା କାହାକୁ ଉପମା ସହିତ ମଟର ଆଳୁ ତରକାରୀ ଖାଇବାକୁ ଭଲ ଲାଗେ? ଖାସ୍ କରିକି ମୋତେ ତ ବହୁତ ହି ଭଲ ଲାଗେ ମଟର ଆଳୁ ତରକାରୀ ଖାଇବା ପାଇଁ ଉପମା ସହିତ। ମାନେ ଆଉ ସମ୍ବର ହେଲେ ବି ଚଳିବ, ଆହୁରି ୟମି। ସମ୍ବର ନହେଲେ ମାନେ ମଟର ଆଳୁ ତରକାରୀ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ଖାସ୍ କରିକି ମୋତେ ନା ମାନେ ଏତେ ଯେଉଁ ଶୁଖିଲା ଟାଇପ୍ର ଉପମା ବିଲକୁଲ ହିଁ ଭଲ ଲାଗେନି। ତା ସହିତ ଦେଖନ୍ତୁ, ଆମର ମଟର ଆଳୁ ତରକାରୀ ହେଇଛି ଆଉ ମୁଁ ଟିକେ ଉପମା ନେଇଯାଉଛି। ତ ଆଜିର ବ୍ରେକଫାଷ୍ଟ ଆମର ଉପମା ହେଇଛି ଆଉ ମୋର ପୁରା ମନପସନ୍ଦ ବାଲା ବ୍ରେକଫାଷ୍ଟ। ମୁଁ ଆରାମରେ ଯାଉଛି ବ୍ରେକଫାଷ୍ଟ କରିନେବି। ୟା ପୂର୍ବରୁ ମୁଁ ବସିକି ଏଡ଼ିଟିଂ କରୁଥିଲି। ମୋର ଏଡ଼ିଟିଂ ହେଇସାରିଲାଣି, କମ୍ପ୍ଲିଟ୍ ହେଇସାରିଲାଣି। ବସ୍ ତାକୁ ଅପଲୋଡ଼ କରିବି ଆଉ ଆପଣଙ୍କ ପାଖକୁ ପହଞ୍ଚିଯିବ। ସରି। ତ ମୁଁ ଯାଉଛି ମୋର ବ୍ରେକଫାଷ୍ଟ ଆରାମରେ ଏଇଠି କରିବି। ତ ଆଜିର ଭିଡ଼ିଓ ଆପଣମାନେ ଭଲ ଲାଗିଲେ ବିଲକୁଲ କଞ୍ଜୁସି କରିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ମୋ ବ୍ରେକଫାଷ୍ଟ ଷ୍ଟାର୍ଟ କରୁଛି। ଚାଲ ଯିବା। ଆଜି ବହୁତ ଲେଟ୍ ହେଇଗଲାଣି ତାକୁ ସ୍କୁଲରୁ ଆଣିବାର। ଆଉ ଘରେ କିଛିଟା ଜିନିଷ ସରିଯାଇଛି, ତାକୁ ବି ଆଣିବି। ଯଦି ମୁଁ ଆଗ ଫାଷ୍ଟ ଯଦି ମୁଁ ମାର୍କେଟ ପଳେଇବି, ତ ତା'ର ବହୁତ କିଛି ଜିନିଷ ମାନେ ଡିମାଣ୍ଡ ହେଇଯିବ, ମୁଁ ଏଇଆ ଖାଇବି, ସେୟା ଖାଇବି। ତ ମୁଁ କ'ଣ କରିବି ନା, ଆଗ ମୁଁ ପଳେଇବି, ଜିନିଷ ଆଣିଦେଇକି ତାପରେ ମୁଁ ଯିବି ତାକୁ ସ୍କୁଲରୁ ଆଣିବି। ଆକ୍ଚୁଆଲି ଟିକେ ଶୋଇପଡ଼ିଥିଲି, ଶୋଇପଡ଼ିନଥିଲି, ଟିକେ ଯେଉଁ ସାକ୍ଷୀ ଲାଗିଯାଇଥିଲା ମୋତେ। ତାପରେ ଉଠେଇ କହିଲେ, ଜଲ୍ଦି ଯା, ଝିଅକୁ ଆଣିବୁ, ତା ସ୍କୁଲ ଛୁଟି ହେଇସାରିଲାଣି। ତ ବାସ୍ ମୁଁ ଯାଉଛି ଏବେ ଫଟାଫଟ ସେ ତାକୁ ଆଣିକି ନେଇକି ଆସେ। ଗୋଟେ କରି ମସଲା ଦେବେ ଛୋଟଟେ।
5 ଟଙ୍କିଆ।
ହଁ।
5 ଟଙ୍କିଆ।
5 ଟଙ୍କିଆ।
କହିବି।
ଏସବୁ ଆଜିର ଫ୍ରେଶ୍ ବ୍ରେଡ୍। ଓହୋ। ନା ନା, ରୁଚିର ରୁଚିର।
ଖାଲି ଏଭରେଷ୍ଟ।
ନା ତ ଥାଉ। ଏମିତି ରାସ୍ତାରେ ଛିଡ଼ା ହେବା କଥା କି? ଚାଲେ। ଆଜି ସ୍କୁଲରେ ଏନ୍ଜୟ କଲୁ?
ଟିକେ କାନ୍ଦିଛି।
ନା, ତୁ ଜାଣିନୁ କି ତୁ ସୁନା ପିଲା ହେଇଯାଇଛୁ। ତ Ishan is a good girl.
ଏବେ ମୁଁ କାନ୍ଦୁଛି?
ଜମା ନାହିଁ, ବିଲକୁଲ ନୁହେଁ।
ଏବେ ମୁଁ ସ୍କୁଲଟା ଭଲ ପାଉଛି।
ଟିକେ ରହ। ଆରେ, ମୁଁ ଦୌଡ଼ୁଛି। ଓକେ, ଠିକ୍ ଅଛି, ଚାଲ ଘରକୁ ଯିବା ଏବେ, ଫ୍ରେଶ୍ ହେବା, ତାପରେ ଲଞ୍ଚ କରିବା, ହେଲା?
ଦୌଡ଼ିଲୁ।
ନହେଲେ ଶୁଣ, କ'ଣ କହୁଛୁ ଧନ? ଏବେ ଘରକୁ ଗଲେ ମାନେ ସାଙ୍ଗେ ସାଙ୍ଗେ ଲଞ୍ଚ କରିବା, ହେଲା? ଏବେ କିଛି ସ୍ନାକ୍ସ ବଗେରା ଖାଇବାନି ଆମେ, ହେଲା? ଖାଇଲେ ତମ ପେଟ ପୁରି ଯାଉଛି, ତମେ ପୁଣି ନେକ୍ସଟ। ଗାଡ଼ି ଗାଡ଼ି ମାମା ଗାଡ଼ି। ଓକେ, ଚଲ, let's go, ଚଲ। କିଚେନକୁ ପଳେଇ ଆସିଲି। ଏଇଟା କଲରା ଆଳୁ, ମାନେ ରସୁଣ, କଞ୍ଚା ଲଙ୍କା ସବୁ ଦିଆ ହେଇକି ଟିକେ ନାକରୁ ଭଜା ଭଜା ହେଇଛି। ନେକ୍ସଟ ୟା ପରେ ପୁଣି ଭଜା ଯିବ। ତ କୋଳଥ ଡାଲି ହେଇଛି, କୋବି ବସିଛି, ଦେଖନ୍ତୁ କୋବି ବସିଛି ହେଉଛି। କୋବି ତରକାରୀ ହେଉଛି ଏଠି। ତ ଆଉ ଟିକେ ହେବ, ତାପରେ ନେକ୍ସଟ ଆମେ ଏଇଠି ଖାଇବୁ। ତ ରାତି ପାଇଁ ବତରା ହେଇଛି ସବୁ। ମାନେ ଦିନ ବେଳାର କାର୍ଯ୍ୟକ୍ରମ ସବୁ ସରି ସାରିଲାଣି, ବାସ୍ ଖାଇବା ବାକି ଅଛି ଆଉ ଶୋଇବା ବାକି ଅଛି। ତ ମୁଁ ଯାଉଛି, ମୋତେ ଟିକେ ନିଦ ଲାଗିଲାଣି। ଦିଶୁ ସେପଟେ ଖାଉଛି, ସେ ଖାଇଲା ପରେ ଆମେ ଖାଇବୁ। ପାଖାପାଖି 10-15 ମିନିଟ୍ ଲାଗିବ। ତ ସେ 10-15 ମିନିଟ୍ ମୁଁ ଅଛି ଟିକେ ଗଡ଼ି ଯାଉଛି, ତାପରେ ମୁଁ ଉଠି ଖାଇବି। ଚାଲନ୍ତୁ, ମୁଁ ମୋ ଲଞ୍ଚ କରିନେଉଛି। ଭାତରେ ଉପରେ ଡାଲି ପକାଇ ଦେଇଛି, କଲରା ଭଜା, କାକୁଡ଼ି ଆଉ ହେଲା ଯେଉଁ କୋବି ଆଳୁ ତରକାରୀ। କୋବି ଆଳୁ ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା। କୋବିର ଖାସ କରି ବାସ୍ନାଟା ବହୁତ ବଢ଼ିଆ ଲାଗୁଥିଲା।
ତ ମୋତେ ଭୋକ ବି ପ୍ରାୟତଃ ଏତେ ଖାସ୍ ଲାଗୁନଥିଲା, ବଟ୍ ମୁଁ କହିଲି ଯାଉଛି, ଏମିତି ଲେଟ୍ ହେଉଛି, ଲଞ୍ଚ କରିସାରିଲା ପରେ ମୁଁ ଶୋଇଯିବି, କାରଣ ଆଫ୍ଟରନୁନ୍ରେ ଶୋଇବାଟା ମୋର ନିହାତି ଦରକାର। ତାପରେ ବି ଆଉ ଗୋଟେ ପ୍ରୋବ୍ଲେମ୍ ହେଲାଣି କି ଦିଶୁ ଏବେ ଶୋଇଛି, ମୁଁ ଭିଡ଼ିଓ କରୁଛି। ସିଏ ପ୍ରାୟତଃ ଏବେ ଭିଡ଼ିଓ ମୁଁ କରିଲେ ମାନେ ସେ ରାଗୁଛି। ତାର ଗୋଟେ ରିଜନ୍ ହେଲା ଯେ ଫୋନ୍ଟା ମୁଁ ସିଏ ସବୁବେଳେ ଧରିକି ବସେ, ତ ଫୋନ୍ ମୁଁ ନେଇଗଲାକୁ ତାର ରାଗ ହେଇଯାଉଛି। ସେ ଯେତେବେଳେ ବି ଭିଡ଼ିଓ କରିବା ଷ୍ଟାର୍ଟ ହେଇଯାଉଛି, ମୋତେ ମୋ ଝିଅ କହୁଛି କ'ଣ ନା, "ମାମା, ତୋର ପୁଣି ଷ୍ଟାର୍ଟ ହେଇଗଲା, ତୁ କ'ଣ ପାଇଁ ସବୁବେଳେ ଭିଡ଼ିଓ କରୁଛୁ?" ବାସ୍, ତା ସେ ଏଇଆ ହିଁ କହୁଛି। ତ ଆମେ ଶୋଇକି ଉଠିଲା ପରେ ଏ ଦେଖନ୍ତୁ, ସେଉ ଭଜା ଖାଉଛି, ବିସ୍କିଟ୍ ଖାଉଛି ପାଣିରେ ବୁଡ଼େଇକି। ଆପଣମାନେ ଭାବୁଥିବେ ପାଣିରେ କାହିଁ ଦେଉଛି, because ସିଏ ସବୁବେଳେ ଚାହା କହୁଛି। ଚାହା ତ ଛୁଆମାନଙ୍କ ପାଇଁ ଭଲ ନୁହେଁ। ଆଉ କ୍ଷୀରରେ ବିସ୍କୁଟ୍ ଦେଲେ ମୋ ଝିଅ ବିଲକୁଲ ଖାଏନି। ତ ରାତିରେ ମୁଁ ରୁଟି ସହିତ କ୍ଷୀର ଦିଏ, ନହେଲେ ସେମିତି କ୍ଷୀର ଦିଏ ପିଇବା ପାଇଁ।
ଏଇଠି ତ ଭଲ ଲାଗିବ ନା?
ଖାଇବା।
ଏଇଠି ଆମେ ଖାଇବା।
ଖାଇବା ନୁହେଁ, ଏଇଠି ତୁ ଖାଇବୁ, ମୁଁ ଘର ଭିତରେ ଖାଇବି।
ନା, ଏଇଠି ଭଲ ଲାଗିବ।
ତମେ ଖାଅ।
ଏଇଠି ବଢିଆ ପବନ ଦବ।
ହଁ। ହଁ, ମୁଁ ଯାଉଛି ଖାଇବି। ଆମର ଆଜି ଆଳୁଚପ ଆସିଛି ବହୁତ ଦିନ ପରେ, ଆଳୁଚପ ବରା। ଏଠି ଝିଅ ଯାଇଥିଲା, ଦେଖନ୍ତୁ ତାର ସବୁ ଏଇ ଜିନିଷ, କେକ୍, ଓରିଓ, ଏଗୁଡ଼ା ସବୁ ତାର। ଆମର ଆଳୁଚପ ଆମେ ଖାଇବୁ। ବରାଟେ ଦେ।
କାହାକୁ?
ମୋତେ।
ଇଏ କେତେ ଟଙ୍କା?
40 କେତେ ଦେଲି? 50 ଟଙ୍କା ଦେଲି ତ 40 10 ଟଙ୍କା ଫେରେଇଲା। 10ଟା ପା। ପ୍ରାକ୍ଟିସ୍ ଖାଉଛି।
ହଉ ତାହେଲେ।
ହଁ ଆଜ୍ଞା, ଶୀତ ଲାଗୁଛି।
ସାର୍ଟିଫିକେଟ୍ ନିଅ।
ରଖ ରଖ ଟିକେ।
ହଁ, ନେଇକି ଆସେ। ଆଣେ।
ବିନୋଦିନୀ ମିସ୍।
ହଁ।
ଦେଖେଇବ।
ସାର୍ଟିଫିକେଟ୍।
ଏତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଏଇ ସମୟରେ ଏତେ ଚିଲଉଥିଲା, ଏତେ ଚିଲଉଥିଲା ମୋ ଝିଅ ଯେ ଖାଲି ଯାହା ବିସ୍କିଟ୍, ଚକୋଲେଟ୍ ଏଗୁଡ଼ା ସବୁ ଖାଇଦେଲା। ପେଟିସ୍ ଧରିକି ଆସିଛି, ପେଟିସ୍ ବିଲକୁଲ ଖାଉନି, କହୁଛି କ'ଣ ନା ଟାଣ ହେଇଗଲାଣି ମାମା, ତ ଖାଉନି। ତାକୁ ମୁଁ କେଚଅପ୍ ଲଗେଇକି ଖୁଆଇ ଦେଉଛି। ଆଉ ଯଦି ସେ ଆଳୁଚପ୍ ଦୁଇଟା ଖାଇଲା, ଆଳୁଚପ୍ ଖାଇଲା ମାନେ କ'ଣ, ଆଳୁ ଖାଇଲାନି, ତାର ଆଳୁ ଖାଇଲାନି, ତାର ଯେଉଁ ବେସନ ଉପର ଲେୟାର୍ ଥାଏ, ତ ସେଇଗୁଡ଼ାକ ହିଁ ସେ ଖାଇଲା। ଆଉ ଆମେ ଯାଇଥିଲୁ ଟିକେ ମାର୍କେଟ, ତ ତା ପୂର୍ବରୁ ମୁଁ ତା ଚାରିଟା ବିସ୍କିଟ୍ ଖୁଆଇ ଦେଇଥିଲି। ତା ବାବା ଆସିଥିଲେ ଆଉ ତା ବାବା ସହିତ ଯାଇଥିଲା। ମୁଁ ତ ପ୍ରାୟ ଏବେ ମାନେ ସିଜନ୍ ଚେଞ୍ଜ ହେଉଛି ବୋଲି ସନ୍ଧ୍ୟାବେଳକୁ ଛାଡ଼ୁନି, କାରଣ ତାର ଅଲରେଡ଼ି ଥଣ୍ଡା ହେଇଛି। ରାତିରେ ନେଜଲ୍ ଡ୍ରପ୍ ନ ପକାଇଲେ ସେ ଶୋଇପାରୁନି। ଏବେ ମୋ ସରି ବି ଯାଇଥିଲା ମେଡ଼ିସିନ ବି ମୋର, ତାର ନୋଜ୍ ଡ୍ରପ୍ଟା ଖାସ୍ କରି ସରିଯାଇଥିଲା ବୋଲି ମୁଁ କହିଲି ନାଇଁ, ଯଦି ନୋଜ୍ ଡ୍ରପ୍ ନ ଆଣିବି ତାହେଲେ ସେ ରାତିରେ ଶୋଇବନି, ସିଏ ବି ହଇରାଣ ହେବ, ମୁଁ ବି ହଇରାଣ ହେବି। ତ ସେଇଠି ଯାଇଥିଲି ଆଣିବା ପାଇଁ, ତ ସେଇଠୁ ହେଇ ଯୋଗୁଁ ମୁଁ ଆଳୁଚପ୍ ବରା ଆଣିଥିଲି ଖାଇବା ପାଇଁ। ମୋ ଝିଅ ପାଇଁ ବି ହିସାବ କରିକି ଆଣିଦେଇଥିଲି, କାରଣ ସେ ଆଳୁଚପ୍ ବହୁତ ଭଲ ପାଏ। ଭଲ ପାଏ ମାନେ ଖାଲି ତାର ଆଳୁଟା ଖାଇବ, ସରି, ଆଳୁଟା ମୁଁ ଖାଇଦେବି, ତା ଉପର ଲେୟାରଟା ସିଏ ଖାଇବ। ପେଟିସ୍ ବିଲକୁଲ ବି ଖାଇବାକୁ ଇଚ୍ଛା କରୁନି, ବଟ୍ ଧରିକି ପଳେଇ ଆସିଲା। ମୋତେ କହୁଥିଲା ଏଗ୍ ରୋଲ୍ ଖାଇବ ବୋଲି। ଏଗ୍ ରୋଲ୍ ସିଏ ମୁଁ ତାକୁ 2 ଦିନ ତଳେ ଦେଇଥିଲି, ଆଉ ସେଗୁଡ଼ା ବି ସବୁବେଳେ ଖାଇବା ଠିକ୍ ନୁହେଁ ବୋଲି ମୁଁ ତାକୁ ଦେଲିନି। ଘରେ କାର୍ତ୍ତିକ ମାସ ବୋଲି ନନଭେଜ୍ ପଶୁନି, ନହେଲେ ଘରେ ମୁଁ ପ୍ରାୟ ରାତିରେ ସେଇ ମାନେ ଅମଲେଟ୍ ହଉ କି ରୋଲ୍ ହଉ କରିକି କେଚଅପ୍ ସହିତ ଦେଇଦେଲେ ସେ ଖାଇଦିଏ। ବଟ୍ କାର୍ତ୍ତିକ ମାସ ପାଇଁ ଘରେ ନନଭେଜ୍ ନାହିଁ। ଆମର ଖାଇବା ପିଇବା ସରିଲା, ଟାଇମ୍ ଏବେ 7:30 ହେଇଛି। ଆଉ ମୁଁ ଆଗ ଟିକେ ପାଠ ପଢ଼େଇବି ଏବେ। ଦିଶୁର ବି ଖାଇବା ସରିଲାଣି। ଜ୍ୟାକେଟଟା ଖୋଲିଦେବୁ, ଖୋଲିଦେବୁ। ଆଉ ରାତିରେ ଏତେ ଖାସ୍ ହେଉନି। ତ ରାତିରେ ଆଜି ତରକାରୀ ହେଉଛି ବୁଟ ଡାଲି, ଯେଉଁଟା ଦିନରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ବୁଟ ଡାଲି। ବୁଟ ଡାଲି ଆଉ ହେଲା ହିନ୍ଦୀରେ କ'ଣ କୁହନ୍ତି, ବୁଟ ଡାଲି ଲାଉ, ହଁ, ବୁଟ ଡାଲି ଲାଉ ତରକାରୀ ହେଉଛି, ଆଉ ସେଇଟା ଆଉ ରୁଟି ହେଉଛି। ତ ବାସ୍ ଆମେ ଖାଇ ନେବୁ। ଦିଶୁ, ମୋ ତୁଳସୀ ମାଳା କାଇଁ? ତୁଳସୀ ମାଳା ତୋତେ ଯେଉଁଟା ଦେଇଥିଲି, ତାକୁ ଜଲ୍ଦି ଆଣିକି ଦେ। ତ ଠିକ୍ ଅଛି ଗାଇସ୍, ଆଉ ନେଲ୍ ପଲିସଟାକୁ ବାରମ୍ବାର ଦେଖେଇବାକୁ ଇଚ୍ଛା ହେଉଛି। ବିଲିଭ୍ କରିବେନି, ଆଜିକୁ ଆସି 20 ଦିନ ହେଲାଣି, ବଟ୍ ମୋ ଦେଖନ୍ତୁ ମୋ ନଖରୁ ବିଲକୁଲ ଛାଡ଼ୁନି। ଏଇଟା ମୁଁ ନାଇକାରୁ ମଗେଇଥିଲି ନେଲ୍ ପେଣ୍ଟଟା, ଆଉ ୟାର ଦୁଇଟା ଥିଲା, ଗୋଟେ ତ ଆମ ଛୁଆମାନେ ଭାଙ୍ଗିଦେଲେ, ଆଉ ଗୋଟେ ହିଁ ଅଛି, ବିଲକୁଲ ଛାଡ଼ୁନି। ମୁଁ ଯେତେ ପଇସା ଦେଇକି ବି ଆଣିଲେ, କଲର୍ ବାର୍ ହଉ କି ଯାହା ବି ହଉ, ସବୁ ଛାଡ଼ିଯାଏ, ବଟ୍ ଏଇଟା କେମିତି କିଏ ଜାଣେ, ବିଲକୁଲ ହିଁ ଛାଡ଼ୁନି, ବିଲକୁଲ ଛାଡ଼ୁନି। ଦେଖନ୍ତୁ, ଟିକେ ହେଲେ ବି ଛାଡ଼ୁନି।
ଏଇଟା ବି ମୋର ବି ଆନେ। ମୋର ବି ଆନେ।
ଟିକେ ହେଲେ ଛାଡ଼ୁନି। ତ ଚାଲନ୍ତୁ, ମୁଁ ତାକୁ ଏବେ ପାଠ ପଢ଼େଇ ନେଉଛି। ତାର ଯାହା ହୋମୱାର୍କ ବଗେରା ଦିଆହେଇଛି କରେଇବି, ପାଠ ପଢ଼େଇବି। ତ ତାହେଲେ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଭିଜିଟ୍ କରୁଛନ୍ତି, ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଆପଣମାନେ ଚାହିଁଲେ ତାହେଲେ ଭିଡ଼ିଓକୁ ବହୁତ ଗୁଡ଼ିଏ ସେୟାର କରିପାରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ତ ରହୁଛି, ବିଦାୟ ନେଉଛି ଆପଣ ସମସ୍ତଙ୍କ ଠାରୁ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।